ଯକ୍ଷ୍ମା ମୁକ୍ତ ପଞ୍ଚାୟତ ଗଠନ ନେଇ ଏକ ସଚେତନ ତାଲିମ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହଠାରେ ବୁଧବାର ଦିନ ଯକ୍ଷ୍ମା ମୁକ୍ତ ପଞ୍ଚାୟତ ଗଠନ ନେଇ ଏକ ସଚେତନ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କଲମପୁର ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶିବାଶିଷ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କର୍ମଶାଳାରେ କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ମାଣ୍ଡାଙ୍ଗି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯକ୍ଷ୍ମାମୁକ୍ତ ଅଭିଯାନର ନୋଡାଲ ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମହାନ୍ତି, ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ଡାକ୍ତର ଅମୂଲ୍ୟ କୁମାର ବେହେରା ପ୍ରମୁଖ ତାଲିମ ଶିବିରରେ ଉପସ୍ଥିତ ଥିଲେ। ଭାରତ ସରକାରଙ୍କ ଦ୍ୱାରା ପ୍ରତ୍ୟେକ ପଞ୍ଚାୟତକୁ କିଭଳି ଯକ୍ଷ୍ମା ମୁକ୍ତ କରାଯାଇପାରିବ, ଏହା ତାର ମୂଳ ଉଦ୍ଦେଶ୍ୟ। 6 ଗୋଟି ମାନଦଣ୍ଡ ମାଧ୍ୟମରେ ସଫଳତା ଆଣିଥିବା ପଞ୍ଚାୟତକୁ ପର୍ଯ୍ୟାୟକ୍ରମେ ବ୍ରଞ୍ଜ, ସିଲଭର ଏବଂ ଗୋଲ୍ଡ ସହ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସହ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯିବାର ବ୍ୟବସ୍ଥା ରହିଛି। ଏହି ତାଲିମ ଶିବିରର କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ଆୟୋଜିତ କରାଯାଇଥିବା ବେଳେ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଯକ୍ଷ୍ମା ରୋଗ ଚିକିତ୍ସାର ବରିଷ୍ଠ ପରିଦର୍ଶକ ଭେଙ୍କଟ ବାଗ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ହେମନ୍ତ କୁମାର ଶଗଡ଼ିଆ ପରିଚାଳନା କରିଥିଲେ।
ତ ପଞ୍ଚାୟତ, ଏଇଟା ସରକାରର ଗୋଟେ ପଦକ୍ଷେପ, ଯେଉଁଟା ସରକାର ହାତକୁ ନେଇଛନ୍ତି। ଏଥିରେ ଆମର ଛଅଟା କ୍ରାଇଟେରିଆ ରହିଛି, ଯେଉଁ କ୍ରାଇଟେରିଆ ଗୁଡ଼ା ଆଜି ଆମେ ଡିସ୍କସନ୍ କଲୁ। 1000 ପପୁଲେସନରେ 30 ଜଣଙ୍କୁ ଆମେ ସ୍କ୍ରିନ୍ କରିବୁ, ସେଥିରୁ ଜଣକୁ ଆମେ ଟିବି ଚିହ୍ନଟ କରିବୁ। ଆଉ ଯେତିକି ଜଣଙ୍କୁ ଟିବି ଚିହ୍ନଟ କଲୁ, ତାଙ୍କୁ ଯେମିତି ସମ୍ପୂର୍ଣ୍ଣ ଔଷଧ ଦିଆଯିବ ଏବଂ ଯେଉଁ ଔଷଧ ଦିଆଯିବ ତା'ର ଗୁଣାତ୍ମକ ମାନ ବି ପରୀକ୍ଷା କରାଯିବ ଏବଂ ଯେଉଁମାନେ ଔଷଧ ଖାଉଛନ୍ତି, ତାଙ୍କୁ ସରକାରଙ୍କର ନିକ୍ଷୟ ପୋଷଣ ଯୋଜନା ହିସାବରେ ତାଙ୍କୁ ପୋଷଣ କିମ୍ବା ରାସନ ପ୍ରଦାନ କରାଯିବ। ଏହା ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଏହା ମାଧ୍ୟମରେ ଆମର ଏହା ଡିସାଇଡ଼୍ କରାହେଇଛି, ଯେଉଁ ପଞ୍ଚାୟତ ଆମର ସରପଞ୍ଚ, ଜିପି ମେମ୍ବର ହେଲେ, ପିଏସ୍ ମେମ୍ବର ହେଲେ, ଜେଡ଼ପି ଆଙ୍କର ମାନେ ତତ୍ତ୍ୱାବଧାନରେ ଏମାନେ ନିଜର ପଞ୍ଚାୟତକୁ ମୁକ୍ତ କରିବେ, ତାଙ୍କ ପାଇଁ ପ୍ରଥମ ବର୍ଷ ବ୍ରୋଞ୍ଜ, ଦ୍ୱିତୀୟ ବର୍ଷ କ୍ରମାଗତ ହେଲେ ସିଲଭର ଏବଂ ତୃତୀୟ ବର୍ଷ ହେଲେ ଗୋଲ୍ଡର ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ଏବଂ ମାନପତ୍ର ପ୍ରଦାନ କରାଯିବ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ଶରଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା A1 news.